ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ପୁଣି ସକ୍ରିୟ ହୋଇପାରେ ମୌସୁମୀ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁଙ୍କ ଆକଳନ ଅନୁଯାୟୀ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ। ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶା ସମେତ ଅନ୍ୟ ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ। ସେହିପରି 16 ଓ 17 ତାରିଖରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଅଛି ବୋଲି ସେ ସୂଚନା ଦେଇଅଛନ୍ତି। ପାଣିପାଗ ବିଭାଗର ପୂର୍ବ ଅନୁମାନ ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଉପକୂଳ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଅଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ। ଆଜି ମୟୂରଭଞ୍ଜ, ଗଜପତି, ଗଞ୍ଜାମ ଓ କନ୍ଧମାଳରେ ଘଡ଼ଘଡ଼ି ସହିତ ଅଧିକ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଏହିସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଅଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଓ ରାୟଗଡ଼ାରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ମଧ୍ୟ ରହିଅଛି। ସେହିପରି ଆସନ୍ତାକାଲି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ମୟୂରଭଞ୍ଜରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। 14 ଓ 15 ବେଳକୁ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଛୁଟି ଖୋଲିବା ପୂର୍ବରୁ ଆସିଲା ମିଡ୍ ଡେ ମିଲ୍ ମାର୍ଗଦର୍ଶିକା, ନିୟମ ଅନୁପାଳନ କରିବାକୁ ହେଲା କଡ଼ା ନିର୍ଦ୍ଦେଶ। ତେବେ ବିଦ୍ୟାଳୟ ଖୋଲିବା ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆସିଲା ମିଡ୍ ଡେ ମିଲ୍ ମାର୍ଗଦର୍ଶିକା। ଶିଶୁ ବାଟିକାରୁ ଦଶମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଯେଉଁମାନେ ବିଦ୍ୟାଳୟରେ ଉପସ୍ଥିତ ଥିବେ, ସେମାନଙ୍କୁ ଏହି ଯୋଜନାରେ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯିବ। ନିରାପଦ ଖାଦ୍ୟ ଯୋଗାଣ ସୁନିଶ୍ଚିତ କରିବା ପାଇଁ ସମୟ ସମୟରେ ବିସ୍ତୃତ ନିର୍ଦ୍ଦେଶାବଳୀ ଜାରି କରା ମଧ୍ୟ ଯାଉଅଛି। କିନ୍ତୁ ଅସାବଧାନତା, ଉଦାସୀନତା ଏବଂ ଗୁଣାତ୍ମକ ପ୍ରୋଟୋକଲ ପାଳନ ନ କରିବା ଫଳରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ମଧ୍ୟ ହୋଇଥାଏ। ତେବେ ଆସନ୍ତା ଜୁନ 18 ତାରିଖରେ ବିଦ୍ୟାଳୟଗୁଡ଼ିକରେ ରଜ ଛୁଟି ଖୋଲିବ। ଏହା ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି କରିବା ସହିତ ସତର୍କତା ଅବଲମ୍ବନ କରାଯିବାକୁ ବିଦ୍ୟାଳୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। କୌଣସି ଛାତ୍ରଛାତ୍ରୀ ଯେଭଳି ମିଡ୍ ଡେ ମିଲ୍ରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶାବଳୀରେ କୁହା ମଧ୍ୟ ଯାଇଅଛି। ଛୁଟି ସମୟରେ ଅବ୍ୟବହୃତ ହୋଇ ରହିଥିବା ଏମଡିଏମ୍ ଖାଦ୍ୟର ମାନ ଯାଞ୍ଚ କରିବା ସମୟରେ ପର୍ଯ୍ୟାପ୍ତ ସତର୍କତା ଅବଲମ୍ବନ କରାଯିବାର ଆବଶ୍ୟକତା ମଧ୍ୟ ରହିଅଛି। ରୋଷେଇ ପାଇଁ ନିୟୋଜିତ ଥିବା ପାଚିକା ସହାୟିକା ପାଚିକା କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀକୁ ହସ୍ତାନ୍ତର କରିବା ପୂର୍ବରୁ ମିଡ୍ ଡେ ମିଲ୍ର ଉପକରଣ ଏବଂ ସାମଗ୍ରୀଗୁଡ଼ିକୁ ଭଲ ଭାବରେ ଯାଞ୍ଚ କରିବାକୁ କୁହା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ଆହୁରି 40,000 ହେବ ନିଯୁକ୍ତି। ତେବେ କେନ୍ଦ୍ରରେ ମୋଦି ସରକାରଙ୍କର ତୃତୀୟ ପାଳିର ପ୍ରଥମ ବର୍ଷ ଏବଂ ରାଜ୍ୟ ଭାଜପା ସରକାରଙ୍କର ପ୍ରଥମ ବର୍ଷର ଉପଲବ୍ଧି ବଖାଣି ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ଷକର ସଫଳ ଯାତ୍ରାରେ ଲୋକଙ୍କର ଆଶା ପୂରଣ କରିଅଛୁ ବୋଲି ମଙ୍ଗଳବାର ଖବରଦାତା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ପ୍ରକାଶ କରିଅଛନ୍ତି। ଏପରିକି ଏ ବର୍ଷ ଭିତରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଲୋକମାନଙ୍କ ପାଇଁ କ'ଣ ସବୁ କରିଅଛନ୍ତି, ସେ ନେଇ ଗୋଟି ଗୋଟି କରି ହିସାବ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସେ କହିଅଛନ୍ତି, 5 ବର୍ଷରେ 1,50,000 ଖାଲି ପଦବୀ ପୂରଣ କରିବାକୁ କହିଅଛୁ। ବର୍ଷକ ଭିତରେ ସ୍ୱଚ୍ଛତାର ସହ 28,000 ପଦବୀ ପୂରଣ ମଧ୍ୟ ହୋଇଅଛି। ଚଳିତ ଆର୍ଥିକ ବର୍ଷରେ ଆଉ 40,000 ନିଯୁକ୍ତି ଦେବୁ। ଉତ୍କର୍ଷ ଓଡ଼ିଶାରେ 17 ଲକ୍ଷ ପୁଞ୍ଜି ନିବେଶର ଇଣ୍ଟେଣ୍ଟ ଆସିଥିଲା। ଆମେ ତତ୍କ୍ଷଣାତ୍ 13 ଲକ୍ଷ କୋଟିର ଏମ୍ଓୟୁ ସ୍ୱାକ୍ଷର କରିଅଛୁ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ସରକାରଙ୍କର ନୂଆ କନ୍ୟା ସୁମଙ୍ଗଳ ଯୋଜନା, ଝିଅମାନଙ୍କୁ ମିଳିବ 15,000 ଟଙ୍କା। ତେବେ ସରକାର ଗୋଟେ ପରେ ଗୋଟେ ନୂଆ ଯୋଜନା ସବୁ ଜାରି କରିବାରେ ଲାଗିଅଛନ୍ତି, କେତେବେଳେ କୃଷକମାନଙ୍କ ପାଇଁ ତ କେତେବେଳେ ଅନ୍ୟ କାହା ପାଇଁ। ତେବେ ଯୋଗୀ ସରକାରଙ୍କ ତରଫରୁ ଏହି ବଜେଟରେ ଘୋଷିତ କନ୍ୟା ସୁମଙ୍ଗଳା ଯୋଜନାର ପ୍ରାରମ୍ଭ ଜାରି କରିଦିଆଯାଇଅଛି। କ୍ୟାବିନେଟ୍ ବୈଠକରେ ଏହାର ମଞ୍ଜୁରୀ ମିଳିସାରିଅଛି। ଏହି ଯୋଜନା ଦ୍ୱାରା ଝିଅମାନଙ୍କୁ ଶିକ୍ଷା ଓ ଭଲ ଭବିଷ୍ୟ ପାଇଁ ଜନ୍ମରୁ ନେଇକରି ସ୍ନାତକ ଶିକ୍ଷାର ଗ୍ରହଣ କରିବା ପର୍ଯ୍ୟନ୍ତ ଛଅଟି କିସ୍ତିରେ 15,000 ଟଙ୍କା ଆର୍ଥିକ ସହାୟତା ମିଳିବ ବୋଲି ଘୋଷଣା କରାଯାଇଅଛି। ତେବେ ଗୋଟିଏ ବର୍ଷର ଟୀକାକରଣ ପୂରା ହେଲେ ମିଳିବ 2000 ଟଙ୍କା। ପ୍ରଥମ ଶ୍ରେଣୀରେ ପ୍ରବେଶ ପରେ 2000 ଟଙ୍କା, ଷଷ୍ଠ ଶ୍ରେଣୀରେ ପ୍ରବେଶ ନେଲା ପରେ 2000 ଟଙ୍କାର ଆର୍ଥିକ ସହାୟତା ମିଳିବ। ନବମ ଶ୍ରେଣୀରେ ପ୍ରବେଶ କରିବା ପରେ ଝିଅମାନଙ୍କୁ 3000 ଟଙ୍କାର ଆର୍ଥିକ ସହାୟତା ସରକାରଙ୍କ ତରଫରୁ ମିଳିବ। +2 ପାସ୍ କରିବା ପରେ ସ୍ନାତକ କିମ୍ବା 2 ବର୍ଷୀୟ ଅବଧି କୋର୍ସରେ ଦାଖଲ ହେବା ପରେ 5000 ଟଙ୍କା ଆର୍ଥିକ ସହାୟତା ମିଳିବ। ପରବର୍ତ୍ତୀ ଖବରଟି ହେଲା ଭାରତୀୟ ତଟରକ୍ଷୀ ବାହିନୀରେ ନିଯୁକ୍ତିର ସୁଯୋଗ। ତେବେ ବମ୍ପର ପଦବୀରେ ହେବ ନିଯୁକ୍ତି। ଭାରତୀୟ ତଟରକ୍ଷୀ ବାହିନୀ 2025 ପାଇଁ ନାଭିକ ଡ୍ୟୁଟି ଏବଂ ଯାନ୍ତ୍ରିକ ପଦବୀ ପାଇଁ ଏକ ବଡ଼ ନିଯୁକ୍ତିର ବିଜ୍ଞପ୍ତି ପ୍ରକାଶ କରିଅଛି। ଏହି ନିଯୁକ୍ତି କୋଷ୍ଟଗାର୍ଡ ଏନରୋଲ୍ଡ ପର୍ସନାଲ ଟେଷ୍ଟ 1/2026 ଏବଂ 2/2026 ବ୍ୟାଚ୍ ଅଧୀନରେ ହେବ। ଏହା ଭାରତୀୟ ଯୁବକମାନଙ୍କ ପାଇଁ ଦେଶ ସେବା କରିବାର ଏକ ସୁବର୍ଣ୍ଣ ସୁଯୋଗ ଅଟେ। ମୋଟ 630ଟି ପଦବୀ ପାଇଁ ଆବେଦନ ଗ୍ରହଣ କରାଯାଇଅଛି, ଯେଉଁଥିରେ 530ଟି ନାଭିକ ଜେନେରାଲ ଡ୍ୟୁଟି, 40ଟି ନାଭିକ ଡୋମେଷ୍ଟିକ ବ୍ରାଞ୍ଚ ଏବଂ 60ଟି ଯାନ୍ତ୍ରିକ ପଦବୀ ରହିଅଛି। ଏଥିପାଇଁ ଆବେଦନର ଆରମ୍ଭ ତାରିଖ 11 ଜୁନ 2025 ଏବଂ ଆବେଦନର ଶେଷ ତାରିଖ ହେଲା 25 ଜୁନ 2025। ତେବେ ଆବେଦନ କରିବା ପାଇଁ joinindiancoastguard.cdac.in ମାଧ୍ୟମରେ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନରେ ହେବ। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ନିଜର ବ୍ୟକ୍ତିଗତ ଓ ଶିକ୍ଷାଗତ ତଥ୍ୟ ପୂରଣ କରି ଆବେଦନ ମଧ୍ୟ କରିପାରିବେ। ସାଧାରଣ, ଓବିସି ଓ ଇଡବ୍ଲ୍ୟୁଏସ୍ ବର୍ଗର ପ୍ରାର୍ଥୀମାନଙ୍କ ପାଇଁ 300 ଟଙ୍କାର ଆବେଦନ ଫିସ୍ ଦେବାକୁ ପଡ଼ିବ, ଯାହା ନେଟ୍ ବ୍ୟାଙ୍କିଂ, ୟୁପିଆଇ ବା କ୍ରେଡିଟ୍ ବା ଡେବିଟ୍ କାର୍ଡ ମାଧ୍ୟମରେ ଦିଆଯାଇପାରିବ। ତେବେ ଏସସି, ଏସଟି ପ୍ରାର୍ଥୀମାନଙ୍କ ପାଇଁ କୌଣସି ଆବେଦନ ଶୁଳ୍କ ରଖାଯାଇ ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟର ପ୍ରତି ବ୍ଲକରେ ଗଡ଼ିବ ବିକାଶ ବାହନ, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ନେଇ ଲୋକଙ୍କୁ କରିବ ସଚେତନ। ତେବେ ରାଜ୍ୟସ୍ତରୀୟ ବିକାଶ ବାହନର ହେଲା ଶୁଭାରମ୍ଭ। ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ବିକାଶ ବାହନ ଯାତ୍ରାର ଶୁଭାରମ୍ଭ ହୋଇଅଛି। ସ୍ଥାନୀୟ ମହାତ୍ମା ଗାନ୍ଧୀ ମାର୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିଅଛନ୍ତି। ରାଜ୍ୟର 314 ବ୍ଲକରେ ଆଜିଠୁ ଜୁନ 21 ଯାଏଁ ବିକାଶ ବାହନ ଗଡ଼ିବ। ପାଞ୍ଚ ମହାନଗର ନିଗମ, 115 ପୌରାଞ୍ଚଳରେ ବି ଗଡ଼ିବ। ବିଜେପି ସରକାରଙ୍କର ବର୍ଷ ପୂର୍ତ୍ତି ଅବସରରେ ସରକାରୀ ଜନକଲ୍ୟାଣକାରୀ ଯୋଜନା ନେଇ ଲୋକଙ୍କୁ ସଚେତନ କରିବ। ଲୋକଙ୍କ ସେବାରେ ସମର୍ପିତ ଏକ ବର୍ଷରେ ନାରୀ ଶକ୍ତି, ଯୁବଶକ୍ତି, ଅନ୍ନଦାତା, ସାମାଜିକ ପ୍ରତିବଦ୍ଧତାର ବାର୍ତ୍ତା ବାଣ୍ଟିବ। ସୁଭଦ୍ରା ଯୋଜନା, ପଛୁଆ ବର୍ଗ ସଂରକ୍ଷଣ ଭଳି ବିଭିନ୍ନ ବାର୍ତ୍ତା ବାଣ୍ଟିବ ଏହି ବିକାଶ ବାହନ। ପରବର୍ତ୍ତୀ ଖବରଟି ହେଲା, ଆସୁଅଛି ନୂଆ ନିୟମ, 20 ଡିଗ୍ରୀ ସେଲସିୟସ ତଳେ ଚାଲିବନି ଏସି। ତେବେ ଏଣିକି 20 ଡିଗ୍ରୀ ତଳକୁ ଚାଲିବନି ଏସି। ଏୟାର କଣ୍ଡିସନ ବା ଏସିର ତାପମାତ୍ରା ବ୍ୟବସ୍ଥାରେ ହେବାକୁ ଯାଉଅଛି ବଡ଼ ପରିବର୍ତ୍ତନ। ଏସି ତାପମାତ୍ରା ନିୟନ୍ତ୍ରଣରେ ନୂଆ ନିୟମ ଆଣିବାକୁ ଯାଉଅଛନ୍ତି କେନ୍ଦ୍ର ସରକାର। ପ୍ରତ୍ୟେକ କ୍ଷେତ୍ରରେ ବ୍ୟବହାର ହେଉଥିବା ଏସିର ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ଏବଂ ସର୍ବାଧିକ ତାପମାତ୍ରା 28 ଡିଗ୍ରୀ ରହିବା ନେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ଖଟ୍ଟର। ତେବେ କେନ୍ଦ୍ର ସରକାର ଏୟାର କଣ୍ଡିସନର ପାଇଁ ନୂଆ ନିୟମ ଆଣିବାକୁ ଯାଉଅଛନ୍ତି, ଯାହାଦ୍ୱାରା ହୋଇପାରିବ ଶକ୍ତି ସଞ୍ଚୟ। ଏସି ଗୁଡ଼ିକର ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ସେଲସିୟସ ଏବଂ ସର୍ବାଧିକ 28 ଡିଗ୍ରୀ ସେଲସିୟସ ମଧ୍ୟରେ ରଖିବାକୁ କରାଯାଇଅଛି ବିଚାର। ପ୍ରଥମେ ଏହାକୁ ଏକ ପରୀକ୍ଷାମୂଳକ ପ୍ରୟୋଗ ଭାବେ ଲାଗୁ କରା ମଧ୍ୟ ଯିବ। ତେବେ ଏହି ନୂଆ ନିୟନ୍ତ୍ରଣ ବ୍ୟବସ୍ଥା କେବଳ ଘରୋଇ ଓ ବାଣିଜ୍ୟିକ କ୍ଷେତ୍ର ବା ଅଫିସରେ ନୁହେଁ, ବରଂ ଗାଡ଼ିରେ ଥିବା ଏସିରେ ମଧ୍ୟ ଆସିବ। ଜଳବାୟୁ ପରିବର୍ତ୍ତନ, ବର୍ଦ୍ଧିତ ତାପମାତ୍ରା ଏବଂ ଶୀତଳୀକରଣ ଉପକରଣ ବ୍ୟବହାର ବଢ଼ୁଥିବା ବେଳେ ଏହି ନିୟମ ଆଣିବାକୁ ଚିନ୍ତା କରିଅଛନ୍ତି କେନ୍ଦ୍ର ସରକାର। ଏହି ନିୟମ ଦ୍ୱାରା ଶକ୍ତି ଦକ୍ଷତା ବୃଦ୍ଧି ହେବା ସହିତ ଅନାବଶ୍ୟକ ବିଜୁଳି ବିଲ୍କୁ ହ୍ରାସ କରି ମଧ୍ୟ ପାରିବ। ପରବର୍ତ୍ତୀ ଖବରଟି ହେଲା, ଏଣିକି ରାଜ୍ୟ ସରକାରଙ୍କର ସମସ୍ତ କର୍ମଚାରୀ ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନଙ୍କର କାର୍ଯ୍ୟାଳୟରେ ପହଞ୍ଚିବେ। ତେବେ ରାଜ୍ୟ ସରକାରଙ୍କର ସମସ୍ତ କର୍ମଚାରୀ ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ। ଏହା ସର୍ବୋଚ୍ଚ ସରକାରୀ କର୍ମଚାରୀମାନଙ୍କଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀମାନଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ଏଥି ନିମନ୍ତେ ସାଧାରଣ ପ୍ରଶାସନ ବିଭାଗ ତରଫରୁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ସଠିକ୍ ସମୟରେ ଅଫିସ ଆସିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଅଛି। ସବୁ ସରକାରୀ ଅଫିସରେ ଲାଗିବ ବାୟୋମେଟ୍ରିକ୍। ପ୍ରତ୍ୟେକ କର୍ମଚାରୀ ତାଙ୍କର ଅଫିସ ଇନ୍ ଏବଂ office out biometric attendance recording ଡିଭାଇସରେ record କରିପାରିବେ। ଅଫିସ ଆଉଟ୍ ସମୟ ରେକର୍ଡ ନ କରିବା ଦିନ ଡ୍ୟୁଟିରୁ ଅନୁପସ୍ଥିତ ଭାବରେ ବିବେଚନା କରା ମଧ୍ୟ ଯିବ। ଯେଉଁ କାର୍ଯ୍ୟାଳୟଗୁଡ଼ିକରେ କର୍ମଚାରୀମାନେ ରୋଷ୍ଟର ଆଧାରରେ ଉପସ୍ଥିତ ରହିବାକୁ ବାଧ୍ୟତାମୂଳକ, ସେଠାରେ କାର୍ଯ୍ୟାଳୟ ମୁଖ୍ୟ ଏହି ମର୍ମରେ ନିର୍ଦ୍ଦେଶ ଜାରି କରିବେ ଏବଂ ରିପୋର୍ଟିଂ ପାଇଁ ଉଲ୍ଲେଖ କରାଯାଇଥିବା ସମୟକୁ ନିର୍ଦ୍ଧାରିତ ସମୟ ଭାବରେ ବିବେଚନା ମଧ୍ୟ କରାଇବେ। ପରବର୍ତ୍ତୀ ଖବରଟି ହେଲା, ରଜ ପାଇଁ ସୋମବାର ଖୋଲା ରହିବ ନନ୍ଦନକାନନ। ତେବେ ପ୍ରତ୍ୟେକ ସୋମବାର ନନ୍ଦନକାନନ ବନ୍ଦ ରହୁଥିବା ବେଳେ ଆସନ୍ତା ସୋମବାର ଅର୍ଥାତ୍ 16 ତାରିଖ ନନ୍ଦନକାନନ ଖୋଲା ରହିବ ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ ସୂଚନା ଦେଇଅଛନ୍ତି। ଓଡ଼ିଶାର ଗଣପର୍ବ ରଜ 14 ତାରିଖଠାରୁ ଆରମ୍ଭ ହେଉଅଛି। 16 ତାରିଖ ସୋମବାର ଶେଷ ରଜ ଓ ରଜ ସଂକ୍ରାନ୍ତି। ରଜ 3 ଦିନ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶତାଧିକ ପର୍ଯ୍ୟଟକଙ୍କର ଆଗମନ ହୋଇଥାଏ। ତେଣୁ ସୋମବାର ନନ୍ଦନକାନନର ଉଭୟ ପ୍ରାଣୀ ଓ ଉଦ୍ଭିଦ ଉଦ୍ୟାନ ଖୋଲା ରହିବ। ମଙ୍ଗଳବାର ଅର୍ଥାତ୍ 17 ତାରିଖ ଦିନ ଉଭୟ ଉଦ୍ୟାନ ବନ୍ଦ ରହିବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟର 12ଟି ଜିଲ୍ଲାରେ ଚିହ୍ନଟ ହେଲେ କୋଭିଡ-19, ଆକ୍ରାନ୍ତଙ୍କର ସଂଖ୍ୟା 56କୁ ହେଲା ବୃଦ୍ଧି। ତେବେ କୋଭିଡ-19 ଧୀରେ ଧୀରେ ସମ୍ପ୍ରସାରିତ ହେଉଅଛି। ରାଜ୍ୟର 12ଟି ଜିଲ୍ଲାକୁ କରୋନା ମାଡ଼ି ସାରିଅଛି। ଅନୁଗୁଳ, ବରଗଡ଼, କନ୍ଧମାଳ, ଗଞ୍ଜାମ ଓ ସୁବର୍ଣ୍ଣପୁର ଜିଲ୍ଲାରୁ ବି କୋଭିଡ ପଜିଟିଭ ଚିହ୍ନଟ ହୋଇଅଛନ୍ତି। ଗତକାଲି ସୁଦ୍ଧା ରାଜ୍ୟରୁ ଚିହ୍ନଟ ହୋଇଥିବା ମୋଟ 56 କରୋନା ରୋଗୀଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 23 ଜଣ ଚିହ୍ନଟ ହୋଇଅଛନ୍ତି। ସେହିପରି କଟକରୁ 18 ଜଣ ପଜିଟିଭ ହୋଇଥିବା ବେଳେ ପୁରୀ ଜିଲ୍ଲାରୁ 3 ଜଣ କରୋନା ରୋଗୀ ଚିହ୍ନଟ ହୋଇଅଛନ୍ତି। ବାଲେଶ୍ୱର, ଜଗତସିଂହପୁର ଓ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ କେନ୍ଦୁଝର, ଅନୁଗୁଳ, ବରଗଡ଼, କନ୍ଧମାଳ, ଗଞ୍ଜାମ ଓ ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ କୋଭିଡରେ ଆକ୍ରାନ୍ତ ହୋଇଅଛନ୍ତି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।